ଓଡ଼ିଶାବାସୀ, ସ୍ୱାଗତ ଆପଣଙ୍କୁ ଆମ ଏହି ୱାନ୍ ମିନିଟ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ। ଓଡ଼ିଶାବାସୀ, ଏବେ ଏବେ ଆସିଛି ପିଏମ୍ କିସାନ ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡେଟ୍। ପିଏମ୍ କିସାନର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି କେଉଁ ଦିନ ଖାତାକୁ ଆସିବ, ଏ ନେଇ ଆସିଛି ବଡ଼ ଅପଡେଟ୍। ଏଥିରେ କିଛି ଲୋକଙ୍କର ଡାଉଟ୍ ଅଛି ଯେ ଯେଉଁମାନଙ୍କୁ ସିଏମ୍ କିସାନ ଟଙ୍କା ମିଳିଛି, କ'ଣ ସେମାନଙ୍କୁ ମଧ୍ୟ ପିଏମ୍ କିସାନ ଟଙ୍କା ମିଳିବ? ତ ଓଡ଼ିଶାବାସୀ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟା କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ। ସରକାର କହିଛନ୍ତି, ଯେଉଁମାନେ ମେ 31 ଏବଂ ଜୁନ୍ 3 ତାରିଖ ସୁଦ୍ଧା eKYC କରିନେଉଛନ୍ତି, ତାଙ୍କ ପିଏମ୍ ଟଙ୍କା ପାଉଥିବା ଖାତାରେ ଆଦର୍ଶ ବ୍ୟାଙ୍କ ତଥା ଲିଙ୍କ କରୁଛନ୍ତି, ସରକାର କହିଛନ୍ତି ସେମାନଙ୍କ ଖାତାରେ ସଠିକ୍ ଭାବରେ ଟଙ୍କା ଯିବ। ଆଉ ଯେଉଁମାନଙ୍କୁ ସିଏମ୍ କିସାନ ଟଙ୍କା ମିଳିଛି, ସେମାନଙ୍କ ମଧ୍ୟ ପିଏମ୍ କିସାନ ଟଙ୍କା ମିଳିବ, ଯଦି ସେମାନେ ଦୁଇଟି ଯୋଜନାର ସର୍ତ୍ତ ପୂରଣ କରୁଛନ୍ତି। ତ ଓଡ଼ିଶାବାସୀ, ସମସ୍ତଙ୍କୁ ପିଏମ୍ କିସାନ ଟଙ୍କା ମିଳିବ ଯଦି ଆପଣମାନେ ଦୁଇଟି ସର୍ତ୍ତ ପୂରା କରୁଛନ୍ତି। ଫେବୃଆରୀ 24 ତାରିଖ ଦିନ 19ତମ କିସ୍ତି ମିଳିଥିଲା। ଶୀଘ୍ର eKYC କରିନଥିଲେ eKYC କରିନିଅନ୍ତୁ। ଜୁନ୍ 24 ସୁଦ୍ଧା ଆପଣଙ୍କୁ ପିଏମ୍ କିସାନ ଟଙ୍କା ମିଳିବ। ଆଉ ଆପଣଙ୍କ ଡାଉଟ୍ ଥିଲା, ସିଏମ୍ କିସାନ ଟଙ୍କା ପେଇଛନ୍ତି, ସେମାନେ କ'ଣ ପିଏମ୍ କିସାନ ଟଙ୍କା ପାଇବେ? ହଁ, ଇ ଦୁଇଟି ସର୍ତ୍ତକୁ ପୂରା କଲେ ସେମାନେ ବି ପିଏମ୍ କିସାନ ଟଙ୍କା ପାଇବେ। ତ ଏହା ଥିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତମ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ।